ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଆସନ୍ତୁ ଶୁଣିବା ଭଗବାନ କ'ଣ କୁହନ୍ତି। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିଦିଅନ୍ତୁ, ଜୀବନ ସୁନ୍ଦର ହୋଇଯିବ। କେହି ସତ ହିଁ କହିଛନ୍ତି, ବାଣୀରେ ବହୁତ ଶକ୍ତି ଅଛି। ମିଠା କଥା ହେଉଥିବା ଲୋକଙ୍କର ଲଙ୍କା ବି ବିକ୍ରି ହୋଇଯାଏ, ଆଉ କଟୁ କଥା କହୁଥିବା ଲୋକଙ୍କର ମହୁ ବି ବିକ୍ରି ହୋଇପାରେ ନାହିଁ। ସେଥିପାଇଁ ମୁଖରେ ସବୁବେଳେ ମିଠା କଥା ରଖନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଅନ୍ୟକୁ କଷ୍ଟ ଦେଇ ହାସିଲ କରାଯାଉଥିବା ଖୁସିର ଆୟୁଷ ବହୁତ କମ୍ ହୋଇଥାଏ। ସେଥିପାଇଁ ଅନ୍ୟକୁ ଦୁଃଖ ଦେଇ ନିଜେ ଖୁସିରେ ଅଛନ୍ତି ବୋଲିକି ବେଶୀ ଖୁସି ହୁଅନ୍ତୁନି, କାରଣ ସେ ଖୁସି ଚିରସ୍ଥାୟୀ ନୁହେଁ। ଜୀବନରେ ନିଜର ନିନ୍ଦା ଶୁଣିବା ବି ବହୁତ ଜରୁରୀ। ସବୁବେଳେ ପ୍ରଶଂସା ଶୁଣିବ ତ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଆଗକୁ ବଢ଼ିବାର ମୁଖ୍ୟ କାରଣ ବି ନିନ୍ଦା ହୋଇଥାଏ। ଭରସା ହାରନ୍ତୁ ନାହିଁ, କାରଣ ସବୁ ଦୁଃଖର ଉପଚାର ନିଶ୍ଚୟ ଅଛି। ତୁମେ ଅତୀତକୁ ଯାଇ ତୁମ ଭୁଲକୁ ସୁଧାରି ପାରିବ ନାହିଁ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକୁ ସୁଧାରି ତୁମ ଭବିଷ୍ୟତକୁ ସୁନ୍ଦର କରିପାରିବ। ସେଥିପାଇଁ ଅତୀତ କଥାକୁ ଚିନ୍ତା କରନ୍ତୁନି, ବର୍ତ୍ତମାନରେ ବଞ୍ଚନ୍ତୁ, ଭବିଷ୍ୟତ କଥା ଭାବନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ତୁମକୁ ଈର୍ଷା କରନ୍ତି ତାଙ୍କୁ କରିବାକୁ ଦିଅ, କାରଣ ସେ ଗ୍ରହଣ କରିସାରିଲେନି କି ତୁମେ ତାଙ୍କଠାରୁ ଶ୍ରେଷ୍ଠ ବୋଲି। ସେଥିପାଇଁ ସିଏ ତୁମକୁ ଈର୍ଷା କରୁଛନ୍ତି। ତାଙ୍କୁ ଈର୍ଷା କରିବା ପାଇଁ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏକଥା ବି କୁହନ୍ତି, ଏହି ପାଞ୍ଚଟି ଜିନିଷ ଏବେ ଛାଡ଼ି ଦିଅନ୍ତୁ, ଜୀବନରେ ଖୁସିରେ ରହିବେ। ଏକ, ଅନ୍ୟକୁ ଖୁସିରେ ରଖିବା, ଅନ୍ୟଠାରୁ ଅଧିକ ଆଶା ରଖିବା, ବର୍ତ୍ତମାନକୁ ଅତୀତରେ ବଞ୍ଚିବା, ନିଜକୁ କାହାଠାରୁ କମ୍ ଭାବିବା, ଅଧିକ ଚିନ୍ତା କରିବା। ଏଇସବୁ ଛାଡ଼ିଦେଲେ ଆପଣ ଖୁସିରେ ଜୀବନ କଟେଇ ପାରିବେ। ସମୟ ଅନୁସାରେ ତୁମେ ବଦଳି ଯାଅ, ନହେଲେ ସମୟକୁ ବଦଳାଇ ଦିଅ। ମଜବୁରିକୁ ଅଧିକ ଚିନ୍ତା କର ନାହିଁ। ସବୁ ପରିସ୍ଥିତି ଚାଲିବା ବାଟ ଶିଖିଯାଆନ୍ତୁ, ଦେଖିବେ ସବୁ ରାସ୍ତା ସୁନ୍ଦର ଲାଗିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେପରି ପବନର ଦିଗ ଦେଖି ବହେ ନାହିଁ, ସମୟ ସମୟରେ ଦିଗ ବଦଳୁଥାଏ, ସେହିପରି ମନୁଷ୍ୟର ଭାଗ୍ୟ ବି ସମୟ ସମୟରେ ବଦଳୁଥାଏ। ସେଥିପାଇଁ ଯଦି ସମୟ ଖରାପ ଅଛି ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ବାସ୍ ଭଲ ସମୟର ଅପେକ୍ଷା କରନ୍ତୁ। କାରଣ ଖରାପ ସମୟ ଅଛି ମାନେ ଭଲ ସମୟ ନିଶ୍ଚୟ ଆସିବ, ଆପଣଙ୍କର ସମୟ ନିଶ୍ଚୟ ବଦଳିବ। ମନେ ରଖନ୍ତୁ, ଯଦି ଖରାପ ଲୋକ ବୁଝେଇବା ଦ୍ୱାରା ସୁଧୁରି ଯାଆନ୍ତେ, ତେବେ ବଇଁଶୀ ବଜେଇବା ବାଲା କେବେ ବି ମହାଭାରତ ହେବା ପାଇଁ ଦେଇନଥାନ୍ତା। ନିଜ ଜୀବନ ପ୍ରତି କେବେ ବି ଉଦାସ ହୁଅନ୍ତୁ ନାହିଁ, କାରଣ ଏମିତି ବହୁତ ଲୋକ ଅଛନ୍ତି ଯିଏ ତୁମ ପରି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ସେଥିପାଇଁ ନିଜ ଜୀବନକୁ ଉପଭୋଗ କରନ୍ତୁ ଆଉ ଶାନ୍ତିରେ ବଞ୍ଚନ୍ତୁ। କେହି ଆପଣଙ୍କ ବିଶ୍ୱାସ ଭାଙ୍ଗେ ତ ତାକୁ ଧନ୍ୟବାଦ ନିଶ୍ଚୟ ଜଣାଇବେ, କାରଣ ସେଇ ଲୋକ ହିଁ ଶିକ୍ଷା ଦେଇଥାନ୍ତି କି ଭରସା ଭାବି ଚିନ୍ତା କରିବା ଦରକାର। ଭାବି ଚିନ୍ତି ଚିନ୍ତା କରିକି କାହା ସହିତ କାହାକୁ ଭରସା କରନ୍ତୁ। ନିଜ ଉପରେ ଅଘୋଡ଼ା ବିଶ୍ୱାସ ରଖନ୍ତୁ କି ତୁମେ ଭିତରେ ଏମିତି ଶକ୍ତି ଅଛି ଯାହା ସବୁ ପ୍ରତିବନ୍ଧକ ଠାରୁ ବି ଶକ୍ତିଶାଳୀ, ଦେଲେ ଯାଇ ତୁମେ କିଛି କରିପାରିବ। ବେଳେବେଳେ ସମୟର ପରିବର୍ତ୍ତନରେ ମିତ୍ର ବି ଶତ୍ରୁ ହୋଇଯାଏ, ଶତ୍ରୁ ବି ମିତ୍ର ହୋଇଯାଏ, କାରଣ ସ୍ୱାର୍ଥ ହିଁ ସବୁକିଛି। ଦୁନିଆରେ ସ୍ୱାର୍ଥ ବିନା କିଛି ନଥାଏ। ସେଥିପାଇଁ ସମୟ ଆମକୁ ସବୁ ଶିଖାଇ ଦିଏ। ଚନ୍ଦନର ବୃକ୍ଷ ବହୁତ ସୁଗନ୍ଧଯୁକ୍ତ ହୋଇଥାଏ, ସେଥିପାଇଁ ଲୋକ ତାକୁ ବହୁତ ଭଲ ପାଇଥାନ୍ତି। ହେଲେ ଚନ୍ଦନର ସୁଗନ୍ଧ ପାଇଁ ହିଁ ବିଷାକ୍ତ ସାପ ତା ପାଖରେ ଥାଏ। ସେହିପରି ଅଧିକ ମିଠା କଥାବାର୍ତ୍ତା କରୁଥିବା ବ୍ୟକ୍ତି ସବୁବେଳେ ମନରେ ବିଷାକ୍ତ ଶତ୍ରୁତାର ଭାବନା ରଖିଥାଏ, ହେଲେ କେହି ବୁଝିପାରିନଥାନ୍ତି। ସେଥିପାଇଁ ଏଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।
ଯେପରି ପଥରକୁ ଅଧିକ ଘଷିବା ପରେ ତାହା ସୁନା ହୋଇଥାଏ, ସେହିପରି ଜଣେ ସଫଳ ବ୍ୟକ୍ତି ହେବା ପାଇଁ ହେଲେ କଠିନ ପରିସ୍ଥିତି ଦେଇ ଯିବାକୁ ପଡ଼ିଥାଏ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣଙ୍କ ଜୀବନରୁ ଖରାପ ବ୍ୟକ୍ତି ଯିବେ ନାହିଁ, ତେବେ ଖରାପ ବ୍ୟକ୍ତିର ଆଗମନ ବି ହେବ ନାହିଁ। ଖରାପ ଗଲେ ସିନା ଭଲ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିବେ। ଯେଉଁ ବ୍ୟକ୍ତି ତୁମ ସହିତ ପ୍ରତିଦ୍ୱନ୍ଦ୍ୱ କରିପାରନ୍ତି ନାହିଁ, ସେଇ ଲୋକ ହିଁ ତୁମକୁ ଘୃଣା କରନ୍ତି, ଅପମାନ ଦିଅନ୍ତି। ସେଥିପାଇଁ କାହା କଥାକୁ ବେଶୀ ଭାବନ୍ତୁନି କି ମନକୁ ନିଅନ୍ତୁନି। ଜୀବନରେ ଯାହା ସହିତ ମଧ୍ୟ ଭେଟ ହୁଏ, କାହାଠାରୁ କିଛି ଶିକ୍ଷା ମିଳେ ତ କାହାଠାରୁ କିଛି ଜ୍ଞାନ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଯେବେ ତୁମ କଷ୍ଟ ଏବଂ କଟୁ କଥା ସହିବା ଶିଖିଯିବ, ସେତେବେଳେ ଭାବନ୍ତୁ ଆପଣ ଜୀବନ ଜିଇଁବା ଶିଖିଗଲେ, ଆଉ କଷ୍ଟ ଲାଗିବନି ଜୀବନ ବଞ୍ଚିବା ପାଇଁ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ, ନହେଲେ ତ ଲୁହକୁ ବି କେଉଁଠି ଜାଗା ମିଳେ ନାହିଁ। ଜୀବନରେ ଯାହା ବି ହୁଏ, କିଛି ନା କିଛି କାରଣରୁ ହୋଇଥାଏ। ହୁଏତ ସେ ତୁମକୁ କିଛି ଶିଖାଇଥାଏ, ନହେଲେ କିଛି ବନାଇଥାଏ। କାଟିବା, ପେଶି ହେବା ଆଉ ଶେଷ ବୁନ୍ଦା ପର୍ଯ୍ୟନ୍ତ ଚିପୁଡ଼ି ହେବା। ଆଖୁଠାରୁ ଏହି କଷ୍ଟ କିଏ ଅଧିକ ବୁଝିଛି କି ମିଠା ହେବାର ଖୁସି ଯେତେ କଷ୍ଟଦାୟକ ସେତେ। ଯଦି କେହି ଆମକୁ କଷ୍ଟ ଦେଉଛି ତ ଆମେ ଚୁପ୍ ରହିଯିବା ଦରକାର, କାରଣ ଆମେ ଉତ୍ତର ନଦେଲେ କ'ଣ ହେଲା, ସମୟ ନିଶ୍ଚୟ ଏହାର ଉତ୍ତର ଦିନେ ନା ଦିନେ ତାକୁ ଦେବ। ଏ ଦୁନିଆରେ ଲୋକ ଛୋଟ କଥାରେ ତୁମ ସାଥ ଛାଡ଼ି ଦେଇଥାନ୍ତି, ଆଉ ଭଗବାନ ଛୋଟ ପ୍ରାର୍ଥନାରେ ମଧ୍ୟ ତୁମ କଥା ଶୁଣିଥାନ୍ତି। ସେଥିପାଇଁ ଲୋକଙ୍କ ବଦଳରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ହିଁ ତୁମକୁ ଠିକ୍ ରାସ୍ତା ଦେଖାଇବେ। ଜୀବନରେ ଯେତେ ଶାନ୍ତ ରହିବ, ସେତେ ନିଜକୁ ମଜବୁତ କରିପାରିବ, କାରଣ ଲୁହା ଥଣ୍ଡା ହେଲା ପରେ ଟାଣ ହୋଇଥାଏ, ଗରମରେ ନୁହେଁ। ଜୀବନ ଏମିତି ଏକ ହିସାବ ଯାହା ଅତୀତକୁ ଯାଇ ସୁଧାରି ହେବନି, ଏଥିପାଇଁ ବର୍ତ୍ତମାନକୁ ସୁଧାରନ୍ତୁ। ଏଣୁ ପୁରୁଣା କଥାକୁ ଅନୁଭବ କରି ବ୍ୟବହାର କରନ୍ତୁ। ଯଦି ତୁମର ପାଦ କାଦୁଅରେ ଫସିଯାଏ, ଯଦି ତୁମର ପାଦ କାଦୁଅରେ ଫସିଯାଏ, ତେବେ ତୁମ ନିକଟରେ ଥିବା ନଳକୂପ ପାଖକୁ ଯିବା ଉଚିତ, କିନ୍ତୁ ନଳକୂପକୁ ଦେଖିବା ପରେ କାଦୁଅ ଭିତରକୁ ଯିବା ଉଚିତ ନୁହେଁ। ଏହିପରି ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଟଙ୍କାକୁ ବ୍ୟବହାର କରିବା ଉଚିତ, କିନ୍ତୁ ଟଙ୍କା ଅଛି ବୋଲି ଭାବି ଜଣେ ଖରାପ ରାସ୍ତାକୁ ଯିବା ଉଚିତ ନୁହେଁ। ସ୍ୱର୍ଗର ସ୍ୱପ୍ନ ଛାଡ଼ିଦିଅ, ନର୍କର ଭୟ ମଧ୍ୟ ଛାଡ଼ିଦିଅ। କିଏ ଜାଣେ କେଉଁ ପାପ ଏବଂ ପୁଣ୍ୟ ହୋଇଥିବ। କେବଳ ଏତିକି ମନେ ରଖ, ନିଜର ସ୍ୱାର୍ଥ ପାଇଁ କାହାର ହୃଦୟକୁ କଷ୍ଟ ନ ହେଉ। ବାକି ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଛାଡ଼ିଦିଅ, ସିଏ ହିଁ ରାସ୍ତା ଦେଖାଇବେ। ଅଧିକ ଖୁସି ଥିଲାବେଳେ ଏବଂ ଅଧିକ ଦୁଃଖ ଥିଲାବେଳେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିର୍ଣ୍ଣୟ ନେବାରେ ବାଧାପ୍ରାପ୍ତ କରିଥାନ୍ତେ। ଯାହା ହେବାର ଥିବ ହେବ, ଆଉ ଯାହା ନ ହେବାର ଥିବ ତାହା କେବେ ବି ହେବ ନାହିଁ। ଯିଏ ଏମିତି ଭାବନା ରଖେ କି ରଖିଥାଏ, ତାକୁ କେବେ ବି ଚିନ୍ତା ଲାଗିନଥାଏ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟ ରଖିବା ବାଲା ବଳ ଅଛି, ତା ମୁକାବିଲା କେହି କରିପାରିବେ ନାହିଁ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ନା ଏ ଶରୀର ତୁମର ନା ଆଉ ନା ତୁମେ ଏ ଶରୀରର ମାଲିକ। ଏ ଶରୀର ପଞ୍ଚତନ୍ତ୍ର ଦ୍ୱାରା ନିର୍ମିତ, ଅଗ୍ନି, ବାୟୁ, ଜଳ, ପୃଥିବୀ ଏବଂ ଆକାଶ। ଆଉ ଗୋଟିଏ ଦିନ ଏହି ଶରୀର ଉପରୋକ୍ତ ପଞ୍ଚତନ୍ତ୍ରରେ ଲୀନ ହୋଇଯିବ। ତେଣୁ ତୁମର କେବଳ କର୍ମ ହିଁ ରହିଯିବ। ଭଲ କର୍ମ କରିବାରେ ଆଉ ଭଲ ଭଗବାନଙ୍କୁ ପ୍ରାର୍ଥନା କରିବାରେ ସମୟ ଦିଅନ୍ତୁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ନିଷ୍ପତ୍ତିର ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରୁ ଅନ୍ୟ ଏକ ମୁହୂର୍ତ୍ତ ପାଇଁ ନିଷ୍ପତ୍ତି ନେବାକୁ ହିଁ ପଡ଼ିଥାଏ। ଆଉ ନିଷ୍ପତ୍ତି ତା'ର ପ୍ରଭାବ ଛାଡ଼ି ହିଁ ଥାଏ। ଆଜି ନିଆଯାଇଥିବା ନିଷ୍ପତ୍ତି ପରେ ହିଁ ଭବିଷ୍ୟତର ଖୁସି ଓ ସୁଖ ସମ୍ପୂର୍ଣ୍ଣ କରିଥାଏ। ସେଥିପାଇଁ କୌଣସି ନିଷ୍ପତ୍ତି ନେବା ଆଗରୁ ଭାବି ଚିନ୍ତିକି ନିଅନ୍ତୁ, କାରଣ ସିଏ ତୁମର ଆଗାମୀ ଭବିଷ୍ୟତର ଉଜ୍ଜ୍ୱଳକାର ହେଇଥାଇପାରେ। ଜୀବନରେ ଅନ୍ୟକୁ ଭରସା କରିବା ଆଗରୁ।